ନାମୀ ଜାଗା, ଯେନ୍ ଜାଗାରେ ଏତେ ବଡ଼ ମାନେ ଅପେରା କି ନାଟକ ଯେନ୍ଟା ହେଇପାରୁଛେ, ସେ ଜାଗାରେ ଗମାଡେରା ବୋଲି।
ମିରର ଥିଏଟର ତରଫରୁ ଯେଉଁ ନାଟକ ଉଲପି, ଏ ପ୍ରଥମ ସମ୍ବଲପୁରୀ ନାଟକ ଯିଏକି ଭାରତ ରଙ୍ଗ ମହୋତ୍ସବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦ୍ୱାରା ଯେଉଁ ଆୟୋଜିତ ହେଇଥିଲା, ପ୍ରଥମ କରି ଆମେ ପାଟନାରେ ଏହାର ମଞ୍ଚସ୍ଥ କରିବା ପାଇଁ ଆମକୁ ସୁଯୋଗ ମିଳିଥିଲା। 3 ତାରିଖରେ ଆମେ ମଞ୍ଚସ୍ଥ କରିଥିଲୁ, ଆଜି ବେଲପାହାଡ଼ ଫେରିଛୁ। ଏହା ପୂର୍ବରୁ କୌଣସି ସମ୍ବଲପୁରୀ ନାଟକ ଭାରତ ରଙ୍ଗ ମହୋତ୍ସବରେ ବିଗତ 25 ବର୍ଷ ମଧ୍ୟରେ ପାର୍ଟିସିପେଟ୍ କରିନାହିଁ। ତେଣୁକରି ଆମେ ଗର୍ବିତ ଯେ ଏଇ ନାଟକକୁ ନେଇ ଆମେ ପାଟନାରେ ଦର୍ଶକଙ୍କ ସମ୍ମୁଖରେ ସଫଳତାର ସହିତ ପରିବେଷଣ କରୁଛୁ। ଏଇ ନାଟକ ଯଦିଓ ମହାଭାରତ, କିନ୍ତୁ ପ୍ରାନ୍ତୀୟ ସ୍ଥାନୀୟ ଲୋକକଥା ସହିତ ଜଡ଼ିତ ଥିବାରୁ ଏହାର ମାହାତ୍ମ୍ୟ ଓ ଏହାର ତାର ଇମ୍ପୋର୍ଟାନ୍ସଟା ଅଧିକ ରହିଛି। ତେଣୁକରି ସେଠି ଦର୍ଶକ ମଧ୍ୟ ଆମକୁ ଏଇ ନାଟକକୁ ବୁଝିବା ସହିତ ଆମକୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ 220ଟି ଦଳ ଭାରତ ରଙ୍ଗ ମହୋତ୍ସବରେ ପାର୍ଟିସିପେଟ୍ କରିଛନ୍ତି। ତନ୍ମଧ୍ୟରୁ ଭାରତ ବାହାରର ପାଖାପାଖି 40ଟି ଦଳ ଭାରତର 40ଟା ଜାଗାରେ ହେବା ସହିତ ବିଦେଶରେ ମଧ୍ୟ ଏ ନାଟକ ମଞ୍ଚସ୍ଥ ହେଉଛି ଏଇ ଜାନୁଆରୀ 27ରୁ ଫେବୃଆରୀ 27 ମଧ୍ୟରେ। ଦେଖନ୍ତୁ, ସ୍ୱତନ୍ତ୍ରତା କ'ଣ ଅଛି ସେଇଟା ତ ସମସ୍ତେ ସବୁ ଦଳ ବଢ଼ିଆ କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି। ହେଇପାରେ ଯେ ଚୟନକର୍ତ୍ତା ଏଇ ନାଟକର ଇମ୍ପୋର୍ଟାନ୍ସ, ଏଇ ନାଟକର ପରିବେଷଣ ଶୈଳୀ, ଏ ନାଟକର କଷ୍ଟ୍ୟୁମ୍, ଏ ନାଟକର ଗୀତ, ସଙ୍ଗୀତ, ଅଭିନୟ ହୁଏତ ତାଙ୍କୁ ସ୍ପର୍ଶ କରିଛି। ତେଣୁକରି ଏଇ ନାଟକକୁ ଆମେ ସେଇ ମାଧ୍ୟମରେ ଯେତେବେଳେ ତାର ସିଲେକ୍ସନ୍ ହୁଏ, ଯେତେବେଳେ ଏହାର ଚୟନ ହୁଏ, ସେଇ ଚୟନ ପ୍ରକ୍ରିୟାରେ ସମସ୍ତଙ୍କୁ ଯିବାକୁ ପଡ଼େ। ତିନୋଟି ଲେବୁଲରେ ହୁଏ, ଲୋୟର, ମିଡିଲ୍ ଆଉ ହାୟର। ଏ ତିନିଟି ପ୍ରକ୍ରିୟାରେ ଗଲା ପରେ ଯାଇକି ଇଏ ହେବ। ଚଳିତ ବର୍ଷ ଓଡ଼ିଶାରୁ 4ଟି ନାଟକ ଏଇ ନାଟକ ମହୋତ୍ସବରେ ପାର୍ଟିସିପେଟ୍ କରିଛି। ଆଉ ଆମେ ତା ତନ୍ମଧ୍ୟମରୁ ପଶ୍ଚିମ ଓଡ଼ିଶାର କେବଳ ଗୋଟିଏ ନାଟକ, ପୂର୍ବ ଓଡ଼ିଶାରୁ ତିନୋଟି ନାଟକ, ଗୋଟିଏ ସାଂସ୍କ୍ରିଟ ନାଟକ, ଗୋଟିଏ ଓଡ଼ିଆ ନାଟକ ଆଉ ଗୋଟେ କାହାଣୀ।
ଲୋକ ଆପ୍ରିସିଏଟ୍ କରୁଛନ୍ତି, ମନ ମୋହିଛି ନିଶ୍ଚିତ, କାରଣ ହିନ୍ଦୀ ନାଟକ।
ସମୟ ଉଣା ଅଧିକ ସମସ୍ତେ ଜାଣିଥିଲେ, କେବଳ ଆମେ କନେକ୍ଟ କଲୁ ଲୋକାଲ ଲୋକ କଥା ସହିତ। ତେଣୁକରି ତାର ଇମ୍ପୋର୍ଟାନ୍ସଟା ସେଠି ବଢ଼ିଲା, ଲୋକ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ଓ ଆମେ ତାର ଯେଉଁ ନାଟକ ସରିଲା ପରେ ଯେଉଁ ତାଳି ହଉ ବା କ୍ୱେଶ୍ଚନ୍ ଆନ୍ସର୍ ହଉ ମିଟ୍ ଦ ଡାଇରେକ୍ଟରରେ, ତାର ରିଫ୍ଲେକ୍ସନଟା ଜଣାପଡ଼ିଥିଲା।
ସଙ୍ଗୀତ ମୁଁ ସେଟା କେତେଟା ପର୍ଯ୍ୟନ୍ତ ଭଲ କରିଛି ମୁଁ ନିଜେ କହିପାରିବିନି, କାରଣ ଇଏ ମୁଁ ଏଇ ମା ମାଟିର ମହକରୁ ମୁଁ ଗୀତ ସଙ୍ଗୀତ ଶିଖିଛି। ମୋ ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯାହା କହିବା କଥା ଲେଖିଛି। ଆଉ ମୋର ପରିବେଶ ହିଁ ମୋତେ ସଙ୍ଗୀତମୟ କରିଦିଏ, ତ ମୁଁ ସେଇଠୁ ସଙ୍ଗୀତ ପାଇଛି। ଆଉ ଏଇ ଗୀତ, ଏଇ ନାଟକ ମାନେ ଯେଉଁ ଆମର ମନୋନୀତ ହେଇଛି, ତ ସେଇଠୁ ଜଣାପଡ଼ୁଛି ଯେ ଖାଲି ମୋ ସଙ୍ଗୀତ ନୁହଁ, ମୋ ସଙ୍ଗୀତ ସହିତ ଆଲୋକ ସମ୍ପାତ, ଷ୍ଟେଜ୍ କ୍ରାଫ୍ଟ, ଡିରେକ୍ସନ୍ ଆଉ କଳାକାରମାନଙ୍କ ସମସ୍ତଙ୍କର ମାନେ ବହୁତ ମାନେ ରହିଛି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଏତେ ବଡ଼ ମାନେ ପୃଥିବୀର ବୃହତ ମାନେ ଫେଷ୍ଟିଭାଲରେ ମାନେ ଆମ ନାଟକ ପାଇବା ସହିତ ମୋ ଗୀତ ସେଥିରେ ସୁଯୋଗ ପାଇଛେ, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଗର୍ବର କଥା, ପ୍ରଥମେ 2018ରେ ଅଲମ୍ପିକରେ ଭାଗ ନେଇଥିଲୁ, ସିଲେକ୍ସନ୍ ହେଇକି ମିରର ଥିଏଟର ଲାଲପାନ ନାଟକ ହେଇଥିଲା। ଏବେ ପୁଣି ଆଉଥରେ ଭାରଙ୍ଗମ, ଯେଉଁଟା 25 ବର୍ଷ ଭାରତ ରଙ୍ଗ ମହୋତ୍ସବ, ଯେଉଁ ୱାର୍ଲଡସ୍ ଲାର୍ଜେଷ୍ଟ ଥିଏଟର ଫେଷ୍ଟିଭାଲ, ସେଥିରେ ଯେଉଁଥିରେ 95ଟି ଇଣ୍ଡିଆନ୍ ଦଳ ସେଥିରେ ଚୟନ ହେଇଥିଲେ, ସେଇ 95 ମଧ୍ୟରୁ ଆମେ ମଧ୍ୟ ଚୟନ ହେଇଥିଲୁ ବେଳେ ସେଇଟା ବହୁତ ଗର୍ବର କଥା। ନିହାତି ଭାବରେ ଦେଖିବାକୁ ଗଲେ ନାଟକ ଯେଉଁ ଯାଇଥିଲା ଉଲପି ନାଟକ, ମହାଭାରତର କାହାଣୀ ସମସ୍ତେ ଜାଣିଥିବେ, ଯେଉଁଭଳି ଭାବରେ ଅର୍ଜୁନ ଆଉ ଉଲୁମ୍ପିଙ୍କ ପ୍ରେମ କାହାଣୀ, ତାକୁ ଆମେ ଲିଙ୍କ କରିଥିଲୁ ଏଠିକାର ଲୋକ କଥାକୁ ନେଇକି। ଯେଉଁ ଆମର ଉଲାପଗଡ଼ ରହିଛି, ସେ ଉଲାପଗଡ଼ କିଭଳି ଭାବରେ କିମ୍ବଦନ୍ତୀ ରହିଛି, ମୂକ ସାକ୍ଷୀ ଅର୍ଜୁନ ଏବଂ ଉଲୁପିଙ୍କ ପ୍ରେମ କାହାଣୀର ମୂକ ସାକ୍ଷୀ ହେଉଛି ଉଲାପଗଡ଼। ତା ମାଧ୍ୟମରେ ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇଥିଲୁ। ବିହାର ଦର୍ଶକ ବେଶ ଭାଷା ନ ବୁଝିପାରୁଥିଲେ ମଧ୍ୟ ଯେଉଁଭଳି ନାଟକର ଶୈଳୀ, ଯେଉଁଭଳି ନାଟକର ଅଭିନୟ, ସେ ଅଭିନୟ ମାଧ୍ୟମରେ ନିହାତି ଭାବରେ ସେମାନେ ବୁଝିପାରିଲେ କି ଆମେ କ'ଣ ଦେଖାଇବା ପାଇଁ ଯାଇଥିଲୁ। ଆଉ ବିଶେଷ ଭାବରେ କ୍ଲାସିକାଲ ଥିଏଟର ହେଇଥିବାରୁ ଆଉ ଟିକେ ଦର୍ଶକକୁ ମନ ମୋହିଥିଲା, ତାର କଷ୍ଟ୍ୟୁମ୍ସ ନେଇକି, ତାର ଷ୍ଟେଜ୍ କ୍ରାଫ୍ଟ ନେଇକି, ତାର ଗୀତ, ତାର ସଙ୍ଗୀତକୁ ନେଇକି ନିହାତି ଭାବେ ଦର୍ଶକ ବେଶ ମନ୍ତ୍ରମୁଗ୍ଧ ହେଇଥିଲେ ଏବଂ ବେଶ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ମାନେ ଯଦି 200ରୁ 250 ଅଡ଼ିଏନ୍ସ ସେଇ ଅଡ଼ିଟୋରିୟମରେ ବସିଥିଲେ, ଆଉ ଯାହା ଲାଗୁଛି କି ସେହି ଶେଷ ପର୍ଯ୍ୟନ୍ତ 1 ଘଣ୍ଟା 40 ମିନିଟ୍ର ନାଟକ ଶେଷ ପର୍ଯ୍ୟନ୍ତ ଦର୍ଶକ ସେଠିକାର ପାଟନାର ଦର୍ଶକ ଉପଭୋଗ କରିଥିଲେ।
ପହେଲା ତ ବହୁତ ଖୁସି ଲାଗୁଛେ କି ଭାରତର ଗୋଟେ ଲାର୍ଜେଷ୍ଟ ଫେଷ୍ଟିଭାଲ କେ ଆମେ ପାର୍ଟିସିପେଟ୍ କରିଛୁ, ଆଉ ସେଥିରେ ମୁଇଁ ଗୋଟେ ମୁଖ୍ୟ ଭୂମିକା ହିସାବରେ ରହିକରି ଲୋକକୁ ମୋ ଇଟା ଜନେଇଛୁ।
ଧନ୍ୟବାଦ।
ଆମର୍ ଝାରସୁଗୁଡ଼ା ଜିଲ୍ଲାର କଥା ସମସ୍ତେ ଜାଣିଥିଲେ ମହାଭାରତର କଥା, ଲେକିନ୍ ଆମ ନିଜର ଜାଗାରେ ଆମେ ଅଛୁ, ଆମ ନିଜର ଜାଗା ବି ମହାଭାରତ ସାଙ୍ଗେ ଯୋଡ଼ି ଅଛେ, ସେଟା ଆମେ ଲୋକକୁ ଜଣାବାର୍ ଲାଗି ଯାଇଥିଲୁ ଆଉ ସେଟା ଆମେ ବହୁତ ବଢ଼ିଆ ଭାବରେ ଜନେଇଛୁ। ଆଉ ଲୋକମାନେ ସେ ଜାଗାରେ ରହିକରି ଆମର୍ ନାଟକକେ ବହୁତ ଭଲ ଭାବେ ଦେଖିଲେ, ତାକେ ବୁଝିଲେ ଆଉ ସେମାନେ ଜାଣିପାରିଲେ ଆମର୍ ଝାରସୁଗୁଡ଼ାର କଥା, ଆମର୍ ଉଲାପଗଡ଼ କଥା।
ନମସ୍କାର, ମୋ ନାଁ ଜେନାମଣି ସେଠ।
ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଗୋଟେ ମିରର ଥିଏଟରର ଗୋଟେ ସଦସ୍ୟ। ମୁଁ ପ୍ରଥମ ଧନ୍ୟବାଦ ଦେମି ଆମର ସୁଭାଷ ବାବୁକେ, ଯିଏକି ମୋତେ ଲାଇଟ୍ ଡିଜାଇନ୍ ଆଉ ଲାଇଟ୍ ଅପରେଟିଂର ମୋତେ ଦାୟିତ୍ୱ ଦେଇଥିଲେ। ଆଉ ଆମେ ଯାଇଥିଲୁ ଏଇଟା ଭାରଙ୍ଗମ, ଯେନ୍ଟା ଅଲ୍ ଇଣ୍ଡିଆ ଲେଭେଲର ଆସି NSD, ମାନେ NSD ଯେଉଁ ସଂସ୍ଥା ଅଛି ସେଟା କରେଇଥିଲେ। ଆମର ଏଇଟା ପାଟନା ଯାଇଥିଲୁ।